ଫ୍ରେଣ୍ଡସ୍, ଆଜି ଆମେ ଗଙ୍ଗ ରାଜବଂଶର ସର୍ଟ ଟାଇପ୍ କୋଶ୍ଚିନ୍, ଶୂନ୍ୟସ୍ଥାନ ପୂରଣ କର ଟାଇପ୍ର ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍, ଚୋଡ଼ଗଙ୍ଗ ଦେବ ଡ୍ୟାସ୍ ରାଜାଙ୍କୁ ପରାଜିତ କରି ଉତ୍କଳ ଅଧିକାର କରିଥିଲେ। ଆନ୍ସର୍ କର୍ଣ୍ଣଦେବ ବା କର୍ଣ୍ଣକେଶରୀ। ବି, ଶାସନର ସୁପରିଚାଳନା ନିମିତ୍ତ ଚୋଡ଼ଗଙ୍ଗ ଦେବ ଡ୍ୟାସ୍କୁ ସାମ୍ରାଜ୍ୟର ଦ୍ୱିତୀୟ ରାଜନୈତିକ କେନ୍ଦ୍ରସ୍ଥଳୀ ରୂପେ ବାଛିଥିଲେ। ଆନ୍ସର୍ ସାରଙ୍ଗଗଡ଼। ସି, ଡ୍ୟାସ୍ ଭାସ୍ୱତୀ ନାମକ ପୁସ୍ତକ ରଚନା କରିଥିଲେ। ଆନ୍ସର୍ ସଦାନନ୍ଦ। ଡି, ତୃତୀୟ ଅନଙ୍ଗଭୀମ ଦେବ ଡ୍ୟାସ୍ ଠାକୁ ରାଜଧାନୀ ପରିବର୍ତ୍ତନ କରିଥିଲେ। ଉତ୍ତର କଟକ ବା ଅଭିନବ ବାରାଣସୀ କଟକ। ଇ, ବଙ୍ଗର ଡ୍ୟାସ୍ ନାମକ ଶାସକଙ୍କୁ ପ୍ରଥମ ନରସିଂହ ଦେବ ପରାସ୍ତ କରିଥିଲେ। ଉତ୍ତର ତୁଘ୍ରିଲ ତୁଘାନ ଖାଁ। ଏଫ୍, ଡ୍ୟାସ୍ ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ପ୍ରଥମ ନରସିଂହ ଦେବ ବା ଲାଙ୍ଗୁଳା ନରସିଂହ ଦେବ। ଜି, ଏକାବଳୀ ନାମକ ଗ୍ରନ୍ଥର ରଚୟିତା ହେଉଛନ୍ତି ଡ୍ୟାସ୍। ଉତ୍ତର ବିଦ୍ୟାଧର। ଏଚ୍, ଡ୍ୟାସ୍ଙ୍କ ସମୟରେ ମହମ୍ମଦ ବିନ୍ ତୁଘଲକ ଯାଜନଗର ଆକ୍ରମଣ କରିଥିଲେ। ଉତ୍ତର ଦ୍ୱିତୀୟ ଭାନୁଦେବ। I, ଡ୍ୟାସ୍ଙ୍କ ସମୟରେ ବିଜୟନଗରର ସାଙ୍ଗମା ଓଡ଼ିଶା ଆକ୍ରମଣ କରିଥିଲେ। ଉତ୍ତର ତୃତୀୟ ଭାନୁଦେବ। ଜେ, ଡ୍ୟାସ୍ ନିଜକୁ କଟକ ଚୂଡ଼ାକାର ଉପାଧିରେ ଭୂଷିତ କରିଥିଲେ। ଉତ୍ତର ଚତୁର୍ଥ ନରସିଂହ ଦେବ। କେ, ଗଙ୍ଗବଂଶର ଶେଷ ଶାସକ ଡ୍ୟାସ୍ ଥିଲେ। ଉତ୍ତର ଚତୁର୍ଥ ଭାନୁଦେବ। ଏଲ୍, ଗଙ୍ଗ ସମୟରେ ବିଷୟକୁ ଡ୍ୟାସ୍ରେ ବିଭକ୍ତ କରାଯାଇଥିଲା। ଉତ୍ତର ନାଡୁ ବା ଖଣ୍ଡ।